ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଗୋଟିଏ ତୁମମାନଙ୍କ ପାଇଁ ଗଣିତର ଗୋଟିଏ ସେଟ୍କୁ ଅଭ୍ୟାସ କରିବା। ପିଲାମାନେ, ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର ଆଉ ଲେଖ, ଗଣିତର ସେଟ୍ ଗୋଟିଏ ଅଭ୍ୟାସ କରିବା। ହେଲା, ତୁମମାନଙ୍କର ଏକ୍ଜାମରେ ଭଲ ମାର୍କ ରଖିବାକୁ ହେଲେ ତୁମେ କ'ଣ କରିବ? ମ୍ୟାଥ୍ ଗୁଡ଼ିକୁ ଅଭ୍ୟାସ କରିବାକୁ ପଡ଼ିବ। ପିଲାମାନେ ଜାଣିଛ, ଆସୁଛି ଆଗାମୀ କିଛି ମାସ ପରେ ନବୋଦୟ ଏଣ୍ଟ୍ରାନ୍ସ ଓ ଆଦର୍ଶ ଏଣ୍ଟ୍ରାନ୍ସ। ହେଲା, ତୁମେ ଭଲ ମାର୍କ ରଖିଲେ ଭଲ ସ୍କୁଲରେ ତୁମେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇପାରିବ। ତାହେଲେ ଆରମ୍ଭ କରିବା। ସମସ୍ତେ ଖାତା ପେନ୍ ବାହାର କଲ। ତା ପୂର୍ବରୁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କର। ଚାଲ ଆରମ୍ଭ କରିବା। ଦେଖ ପିଲା, 2 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ, ଭଲ ଭାବରେ ପ୍ରଶ୍ନଟିକୁ ପଢ଼, ବୁଝ, ତାପରେ ଆନ୍ସର୍ ଦିଅ। ପିଲାମାନେ ଦେଖିଲ କ'ଣ କହୁଛି? ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? 20 ମିଟର, 10 ମିଟର। ବୁଝିଲା? ଗୋଟିଏ ଆୟତକାର ଦୈର୍ଘ୍ୟ କେତେ? 20 ମିଟର, ପ୍ରସ୍ଥ ହେଲା ଆମର 10 ମିଟର। ବୁଝିଲା ପିଲାମାନେ? ବୁଝିପାରିଲ? ତାର କ'ଣ କହୁଛି? କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। କ'ଣ କହୁଛି? ୟାର ଚାରି ସାଇଡ଼କୁ ଲାଗି 5 ମିଟର ପ୍ରସ୍ଥ ହେଲା କ'ଣ ଅଛି? ରାସ୍ତା ଅଛି। କେତେ ମିଟର? 5 ମିଟର। କେତେ ମିଟର ପିଲାମାନେ? 5 ମିଟର। ବୁଝିହେଲା କ'ଣ ନା? 5 ମିଟର ରାସ୍ତା ଅଛି। 5 ମିଟର ରାସ୍ତା। ବୁଝିଲା ପିଲାମାନେ କ'ଣ କହୁଛି? ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 10 ମିଟର ଗୋଟିଏ କ'ଣ ଅଛି? ଆୟତକାର। ତାକୁ ଲାଗି 5 ମିଟର ପ୍ରସ୍ଥ, 5 ମିଟର ପ୍ରସ୍ଥ ଚାରି ସାଇଡ଼ ଗୋଟିଏ ରାସ୍ତା ଅଛି। ସାର ସେ ରାସ୍ତାର କେତେ କ୍ଷେତ୍ରଫଳ କେତେ ପିଲାମାନେ କୁହ? ଏ ରାସ୍ତାର କ୍ଷେତ୍ରଫଳ ପିଲାମାନେ କେତେ? ଆରାମସେ କାଟିପାରିବ। ଦେଖ ପିଲାମାନେ, 20, 25, 30। ତାହେଲେ ଦୈର୍ଘ୍ୟ ଆମର କେତେ ହେଲା? 30। 30 ଗୁଣନ ପ୍ରସ୍ଥ ଆମର କେତେ ହେଲା ପିଲାମାନେ? 10 ଥିଲା, 5 5 କେତେ ହେଲା ପିଲାମାନେ? 20। ହେଲା ଆମର 600 ବର୍ଗ ମିଟର ଆମର ହେଲା କ'ଣ ନା କ୍ଷେତ୍ରଫଳ ବଡ଼ ଆୟତକ୍ଷେତ୍ରର। ତାହେଲେ ଛୋଟ ଆୟତକ୍ଷେତ୍ରକୁ ଏଥିରୁ ଆମେ ବିୟୋଗ କଲେ ପାଇବା। ଛୋଟ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 20 ମିଟର ଗୁଣନ ପ୍ରସ୍ଥ କେତେ? 10। କେତେ ହେଲା ଆମର? 200 ବର୍ଗ ମିଟର ହେଲା ଆମର ଛୋଟ ଆୟତକାରର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। 0 0 6ରୁ 2 ଗଲେ 4, ମାନେ 400 ବର୍ଗ ମିଟର ପିଲାମାନେ ଆମର ରାସ୍ତାର କ୍ଷେତ୍ରଫଳ। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ପିଲାମାନେ। ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। କେତେ ବାହାରିଲା ଆମର? 400 ବର୍ଗ ମିଟର ହେଲା ଆମର ରାସ୍ତାର କ୍ଷେତ୍ରଫଳ। ବୁଝିପାରିଲେ ପିଲାମାନେ? ଚାଲ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ଆରାମସେ ପିଲାମାନେ ପଢ଼, ବୁଝ, ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଦେଖିଲ କ'ଣ କହୁଛି? ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? କ'ଣ କହୁଛି? ଯଦି ଏକ୍ସ ଓ ୱାଇ କ'ଣ ହୁଅନ୍ତି? ଯମଜ ମୌଳିକ ସଂଖ୍ୟା ହୁଅନ୍ତି, ତେବେ ହାରାହାରି ତାଙ୍କର କେତେ ପିଲାମାନେ? ଅପସନ୍ ଦେଖୁଛ, ଚାରୋଟି ଅପସନ୍ ଦିଆହେଇଛି।
ସେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଆନ୍ସର୍ ପିଲାମାନେ କୁହ। ଦେଖ ପିଲାମାନେ, ପ୍ରଥମେ କ'ଣ ଜାଣିବା? ମୌଳିକ ସଂଖ୍ୟା କାହାକୁ କୁହାଯାଏ, ତାପରେ ଯମଜ ମୌଳିକ କାଢ଼ିବା। ଦେଖ, ଲେଖ ପିଲାମାନେ, ମୌଳିକ ଜାଣିଛ? ମୌଳିକ ସଂଖ୍ୟା 2, 3, 5, 7 ଏମିତି। ଇଏ ହେଲା କ'ଣ ନା କ'ଣ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ଯମଜ ସଂଖ୍ୟା କ'ଣ କୁହାଯାଏ, କାହାକୁ କୁହାଯାଏ? ଏଇ ମୌଳିକମାନଙ୍କର ସଂଖ୍ୟାର ଯୋଡ଼କୁ କ'ଣ କୁହାଯାଏ? ଯମଜ ମୌଳିକ ସଂଖ୍ୟା କୁହାଯାଏ। ମନେକର ପିଲାମାନେ, 2 ଆଉ 3 ଇଏ ଯମଜ ମୌଳିକ ସଂଖ୍ୟା ହେଇପାରିବ କି? ପିଲାମାନେ କୁହ, ଯମଜ ମୌଳିକ ସଂଖ୍ୟା ହେଇପାରିବ କି? ତୁମେ କହିବ ନା, କାହିଁକି ନା ଆଙ୍କ ମଧ୍ୟରେ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ। ବୁଝିଲା? ଏଠାରେ ଆମର ଯମଜ ମୌଳିକ ସଂଖ୍ୟା ନୁହେଁ। ତାପରେ ଦେଖିବା, 3 ଓ 5 ଇଏ ଯମଜ ମୌଳିକ ସଂଖ୍ୟା କି? ହଁ, କାହିଁକି ନା ଆଙ୍କ ମଝିରେ କ'ଣ ଅଛି? 4 ଅଛି। ଇଏ ଥିଲା କ'ଣ ନା ମୌଳିକ ଯମଜ ସଂଖ୍ୟା। ବୁଝିପାରିଲ? ଇଏ ହେଲା ମୌଳିକ ଯମଜ ସଂଖ୍ୟା। ତାହେଲେ ଏକ୍ସ ୱାଇ କ'ଣ କହିଛି? ଦୁଇଟି ଯମଜ ମୌଳିକ ସଂଖ୍ୟା। ତାହେଲେ କ'ଣ କରିବା? ଆଙ୍କର ହାରାହାରି ପିଲାମାନେ କାଢ଼ିବା। ହାରାହାରି ଜାଣିଛ ପିଲାମାନେ? ସଂଖ୍ୟା ଗୁଡ଼ାକ ଯୋଗ କରିବ, ତାର ଯେତେଟି ସଂଖ୍ୟା ଅଛି ସେତିକି ଦ୍ୱାରା ହରଣ କରିବ। କେତେ ହେଲା ଆମର? 8 ବିଭକ୍ତ 2, କଟିଗଲା, କେତେ ହେଲା ଆମର? 4। ବୁଝିପାରିଲ? କେତେ ହେଲା ଆମର? 4। ଆଙ୍କର ହାରାହାରି କେତେ ପିଲାମାନେ? 4 ହେଲା। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାର 1 ଯୋଗ କଲେ କେତେ ଆସୁଛି ଆମର? 4। ଇଏ ହେଲା ଆମର କ'ଣ ନା ହାରାହାରି। ବୁଝିହେଲା? ତାହେଲେ ଇଏ ବି କ'ଣ କରିବା? ପ୍ରଥମ ସଂଖ୍ୟା ଏକ୍ସ, ତାହେଲେ 4 ଆସୁଛି, କେତେ ଯୋଗ କରିବାକୁ ପଡ଼ୁଛି? 1। ତାହେଲେ ଏଠି ଆମେ କ'ଣ କରିବା? 1 ଯୋଗ କରିବା। ତାହେଲେ ଇଏ ହେଲା କ'ଣ ଆମର ହାରାହାରି। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିଲା? ଏକ୍ସ ପ୍ଲସ୍ 1 ହେଲା କ'ଣ ନା ହାରାହାରି। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। କୁହ ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର, ଆରାମସେ ଦେଇପାରିବ ପିଲାମାନେ ଉତ୍ତର। ହେଲା, ଦେଖ ଭଲ ଭାବରେ କ'ଣ କହୁଛି। 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? କ'ଣ ନା 29ର ଗୁଣନୀୟକମାନଙ୍କର ଯୋଗଫଳ କେତେ ପିଲାମାନେ? ଜାଣିଛ ଗୁଣନୀୟକ କାଢ଼ିବା ପାଇଁ 29ର ଗୁଣନୀୟକ ନିୟକ ବୁଝିଲା? ଜାଣିଛ କିଏ କିଏ ହେବେ? 1, 1ରେ କଟିବ 29, ତା ସହିତ 29ରେ କଟିବ। ତାହେଲେ ଏମାନଙ୍କୁ ଯୋଗ କରିଦିଅ, କେତେ ହେଲା ଆମର? 30। ତାହେଲେ ଆନ୍ସର୍ ହେଲା ଆମର ଡି। 29ର ଗୁଣନୀୟକମାନଙ୍କର ଯୋଗଫଳ କେତେ ଆମର? 30। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲାମାନେ। ଆରାମସେ ପଢ଼ ପ୍ରଶ୍ନଟିକୁ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କର। ଦେଖିଲ କ'ଣ କହୁଛି? ରମେଶର ଜନ୍ମ ତାରିଖ 30/9/1984। କ'ଣ ନା 30/9/1984 କାହାର ଜନ୍ମଦିନ? ରମେଶର। କ'ଣ କହୁଛି? 1/1/2025କୁ ତାର ବୟସ କେତେ ହେବ? କୁହ ପିଲାମାନେ, ତାର ରମେଶର ବୟସ 1/1/2025କୁ କେତେ ହେବ ତାଙ୍କର ବୟସ? କାଢ଼ିପାରିବ? କାଢ଼। ପ୍ରଥମେ କ'ଣ କରିବ? ଏହାକୁ କ'ଣ କରିବ? ଉଲଟେଇ ଲେଖିବ। ପ୍ରଥମେ ମସିହାକୁ ଲେଖିବ 2025, ତାରେ କ'ଣ ଲେଖିବ? ମାସକୁ ଲେଖିବ, ତାପରେ ତାରିଖ ଲେଖିବ। ବୁଝିହେଲା? ତାପରେ କ'ଣ କରିବ? ଇଏ ଲେଖିବ ତାଙ୍କ ଜନ୍ମଦିନ 1984, ତାପରେ ମାସ ଲେଖିବ, ତାପରେ ଦିନ ଲେଖିବ। ତାପରେ ବର୍ତ୍ତମାନ ବିୟୋଗ କର ପିଲାମାନେ। କ'ଣ କରିବ? ବିୟୋଗ କରିବ। 1ରୁ 30 ଯାଇପାରିବ ନାହିଁ, ସେଥିପାଇଁ କ'ଣ କରିବ? ଗୋଟିଏ ମାସ ତୁମେ କ'ଣ କରିବ? ଧାର କରି ଆଣିବ। କେଉଁ ମାସ ଆସିବ ଆଣିବ ନା ଡିସେମ୍ବର ମାସ, ଯେହେତୁ ଜାନୁଆରୀ ମାସର ପୂର୍ବ ମାସକୁ ତୁମେ ଧାର କରି ଆଣୁଛ। ତାହେଲେ ଡିସେମ୍ବର ମାସର କେତେ ଦିନ? 31 ଦିନ। ଇଏ ଅଛି କେତେ? ଗୋଟିଏ ଦିନ। କେତେ ହେଲା ଆମର? 32 ଦିନ। ବୁଝିପାରିଲ? ତାହେଲେ ଏଠାରେ ଆମର କେତେ ହେବ? ଆମର 32 ଦିନ। 32ରୁ 30 ଗଲେ କେତେ ଆମର? 2। ତାହେଲେ ଇଏ ହେଲା ଆମର 2 ଦିନ ବାହାରିଲା। ବୁଝିହେଲା? ଯଦି ଏଠି କିଛି ନାହିଁ, ଗୋଟିଏ ମାସ ପଳେଇଯାଇଛି ହେଲା, ତାହେଲେ କିଛି ନାହିଁ ମାନେ ଆମେ କ'ଣ କରିବା? ଏଠାରୁ ଧାର କରି ଆଣିବା। ବୁଝିଲା? ଧାର କରି ଆଣିବା ମାନେ ଏଠାରୁ ଏକ ଧାର କରିବା ମାନେ, ଏକ ଧାର କରିବା ମାନେ 12 ମାସ। ଏକ ମାନେ ଗୋଟିଏ ବର୍ଷ, ମାନେ କେତେ ଆଣିବା? 12 ମାସ। ଏଠାରେ ଆମେ କେତେ ଲେଖିବା? 12 ମାସ। 12ରୁ 9 ଗଲେ କେତେ ପିଲାମାନେ? 3। ବୁଝିହେଲା? ଏଇଟା କ'ଣ? 3 ମାସ। 3 ମାସ ହେଲା, 3 ମାସ 2 ଦିନ ବାହାରିଲା। ବର୍ତ୍ତମାନ ଏଠାରୁ ଏକ ପଳେଇଛି, ମାନେ ଗୋଟିଏ ବର୍ଷ ପଳେଇଛି, ତାହେଲେ କେତେ ଅଛି? 24। ବୁଝିଲା? ତାହେଲେ 4ରୁ 4 ଗଲେ 0। ବୁଝିପାରିଲ? 12ରୁ 8 ଗଲେ ପିଲାମାନେ କେତେ? 4। ତାହେଲେ କେତେ ହେଲା ଆମର? 40। ତାହେଲେ 40 ବର୍ଷ 3 ମାସ 2 ଦିନ ରମେଶର ବୟସ କେତେ? 40 ବର୍ଷ 3 ମାସ 2 ଦିନ ହେଲା, କାରଣ 1/1/2025 ସୁଦ୍ଧା। ଜାଣିପାରିଲ? ତାହେଲେ ଆନ୍ସର୍ଟି କେଉଁଟା ହେବ? ଏ ହେଲା ଆମର କରେକ୍ଟ ଆନ୍ସର୍, 40 ବର୍ଷ 3 ମାସ 2 ଦିନ। ବୁଝିପାରିଲ ପିଲାମାନେ, କେମିତି ବାହାରିଲା କ'ଣ ନା ବୟସ? ଜାଣିପାରିଲ? ବୟସର କିଛି ଯଦି ପଡ଼େ, ଆରାମସେ ତୁମେ କାଢ଼ି ପାରିବ। ଚାଲ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଦେଖିବା। କୁହ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ ଦେଖ, ପ୍ରଶ୍ନଟିକୁ ବୁଝ ଆଉ ଆନ୍ସର୍ ଦେବା ପାଇଁ ପିଲାମାନେ ଚେଷ୍ଟା କର। ଦେଖିଲ ପ୍ରଶ୍ନ, ପଢ଼ିଲ? ଦେଖ କ'ଣ କହୁଛି। 19 ବିଭକ୍ତ 5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି କେତେ? ବୁଝିଲା? କ'ଣ କରିବ? ପୂର୍ଣ୍ଣ ସଂଖ୍ୟାଟି କେତେ, ତାହା ବି ସବୁଠୁ ସାନ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? କ'ଣ କରିବ? 19କୁ 5ରେ ତୁମେ ହରଣ କରିବ। ଜାଣିଛ ପିଲାମାନେ, ହରଣ କରିବା ପାଇଁ 5 ତିରି 15 ହେଲା ଆମର 4, ଆଉ କଟିବ ନାହିଁ। ତାହେଲେ ଆମର କ'ଣ ନା 3 ପୂର୍ଣ୍ଣ 4 ବିଭକ୍ତ 5। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ବାହାରିଲା ଆମର? 3। କିନ୍ତୁ ଏଠାରୁ ସାନ କ'ଣ ନା ଯୁଗ୍ମ ସଂଖ୍ୟା। ଇଏ କ'ଣ ବାହାରିଲା? ଅଯୁଗ୍ମ ସଂଖ୍ୟା। ତାହେଲେ 3 ଠାରୁ ସାନ ସଂଖ୍ୟା କିଏ? ଯୁଗ୍ମ ସଂଖ୍ୟା ହେଲା ଆମର 2। 3 ଠାରୁ ବି ସାନ ଅଛି ଆଉ 2 ମଧ୍ୟ। ବୁଝିଲା? ତାହେଲେ ଆନ୍ସର୍ ଆମର ସି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା ପିଲାମାନେ। କୁହ ପିଲାମାନେ, 7 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ ଦେଖ, ବୁଝ ଆଉ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। କ'ଣ କହୁଛି ପିଲାମାନେ? 2100 ମସିହାରେ କେତେ ଦିନ, ମାନେ 2100 ମସିହାରେ କେତେ ଦିନ ରୁହେ? ଜାଣିଛ ପିଲାମାନେ, ବର୍ଷକୁ ଆମର 365 ଆଉ ଅଧିବର୍ଷ ବେଳେ କ'ଣ ହୁଏ? 366 ହୁଏ। ଏମାନଙ୍କ ମଧ୍ୟରୁ କେଉଁଟା ହେବ? ଇଏ ତ ହେବାର ଚାନ୍ସ ନାହିଁ, ଇଏ ବି ହେବାର ଚାନ୍ସ ନାହିଁ। ଅପସନ୍ ରହିଲା ଦୁଇଟି। ବୁଝିଲା? ତାହେଲେ କ'ଣ କରିବା? ଆକୁ ଆମେ 400 ଦ୍ୱାରା ଭାଗ କରିବା। କ'ଣ ନା 400 ଦ୍ୱାରା ଭାଗ କରିବା ହେଲେ କ'ଣ ହେବ? ଯେଉଁ ସଂଖ୍ୟାଟି 400 ଦ୍ୱାରା ଭାଗ ହେଲେ ସମ୍ପୂର୍ଣ୍ଣ ଭାବରେ, ତାହାକୁ କ'ଣ କୁହାଯାଏ? ଅଧିବର୍ଷ। ଯଦି 400 ଦ୍ୱାରା ଭାଗ ହୁଏ ତାହେଲେ 366 ହେବ, ଯଦି ନ ହୁଏ 365 ହେବ। ବୁଝିପାରିଲ ପିଲାମାନେ? ଦେଖ, 400 ଦ୍ୱାରା ଯଦି ଆମେ ଭାଗ କରିବା, 2100କୁ ଆମେ 400 ଦ୍ୱାରା ଭାଗ କରିବା, ଯଦି ଭାଗ ହୁଏ 366 ହେବ, ଯଦି ଭାଗ ନ ହେବ 365 ହେବ। ପିଲାମାନେ ଦେଖ, କେତେ ପକାଇବା? 5। କେତେ ହେଇଯିବ ଆମର? 2000 ହେଲା ଆମର 100। କଟିବ କି ପିଲାମାନେ? କଟିବ ନାହିଁ। ବୁଝିଲା? ତେଣୁ ଜାଣିଲ, 365 ଦିନ ଆମର ହେଲା ଆମର ଉତ୍ତର। 2100 ମସିହାର କ୍ୟାଲେଣ୍ଡରରେ କେତେ ଦିନ ରହିବ ନା 365। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ। କୁହ ପିଲାମାନେ, 8 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ଆରାମସେ ଦେଇପାରିବ। କ'ଣ କୁହାଯାଇଛି? ଗୋଟିଏ କେତୋଟି ପାର୍ଶ୍ୱ ଥାଏ ପିଲାମାନେ? କେତୋଟି ପାର୍ଶ୍ୱ ପିଲାମାନେ? ଇଏ ହେଲା ଆମର କେତୋଟି ପାର୍ଶ୍ୱ? ଗୋଟିଏ ପାର୍ଶ୍ୱ। ବୁଝିଲା? ଗୋଟିଏ ପାର୍ଶ୍ୱ। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର ପିଲାମାନେ। କେତୋଟି ପାର୍ଶ୍ୱ? ଗୋଟିଏ। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ବହୁତ ସହଜ ପ୍ରଶ୍ନ। ଦେଖିଲ, 1 କିଲୋଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। 1 କିଲୋଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। ପିଲାମାନେ କୁହ, ଆନ୍ସର କେତେ ହେବ କୁହ। ଜାଣିଛ ପିଲାମାନେ, ଆମେ ଯେତେବେଳେ ପଢ଼ିଛେ ଗ୍ରାମର କେତୋଟି ଏକକ? ଗ୍ରାମରୁ ଡାହାଣକୁ 3ଟି ରହିଛି, ଗ୍ରାମରୁ ବାମକୁ 3ଟି। ଇଏ ହେଲା ଆମର କ'ଣ? ଗ୍ରାମ। ବୁଝିଲା? ପ୍ରଥମ ଆରମ୍ଭ ହୋଇଛି ସବୁଠୁ ଛୋଟ କିଏ? ମିଲିଗ୍ରାମ। ମିଲିଗ୍ରାମ। ସବୁଠୁ ବଡ଼ କିଏ? କିଲୋଗ୍ରାମ। ବୁଝିଲା? ତାହେଲେ 1 କିଲୋଗ୍ରାମ ତାହେଲେ କେତେ ହେବ? ତାହେଲେ 1 କିଲୋଗ୍ରାମ ଏଠି କ'ଣ ଲେଖିବ? 1 0 0 0 0 0, 1 2 3 4 5 6, କେଠି 6ଟା ଶୂନ ଅଛି ଦେଖ ପିଲାମାନେ, 3। ତାହେଲେ ଇଏ ହେଲା ଆମର କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଏହି ପ୍ରଶ୍ନର ଉତ୍ତର ଦିଅ, ଆରାମସେ ଦେଇପାରିବ ପିଲାମାନେ। କୁହ କ'ଣ କହୁଛି? କ'ଣ କହୁଛି ପିଲାମାନେ? 2ରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ ପିଲାମାନେ? ଯୁଗ୍ମ ସଂଖ୍ୟାର 2ରୁ ଅଧିକ ଯୁଗ୍ମ ସଂଖ୍ୟା 2, 4, 6, 8 ଲେଖ ନା। ଯୁଗ୍ମ ସଂଖ୍ୟା କେତେ ଅଧିକ କୁହାଯାଇଛି? 2ର। 2ରୁ ଅଧିକ କିଏ ଅଛି? 4। ତାହେଲେ 4 କ'ଣ କରିବା? ଗୁଣନୀୟକ କାଢ଼ିବା। ବୁଝିଲା? 4 ଗୁଣନୀୟକ ନିୟକ କିଏ କିଏ? 1, 2, 4। ତାହେଲେ କେତୋଟି ହେଲା ଆମର? 3ଟି। ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍, 3ଟି। କେତୋଟି ଗୁଣନୀୟକ? 3ଟି। ବୁଝିହେଲା? ଚାଲ 11 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲାମାନେ। ଆରାମସେ ଦେଖ ପ୍ରଶ୍ନକୁ, ତାପରେ ଉତ୍ତର ଦିଅ ପିଲାମାନେ। ଦେଖିଲ ନା କହୁଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? କେତେ କମ୍? ପ୍ରଥମେ କ'ଣ କରିବା? 40, 48, 60ର ଲସାଗୁ କାଢ଼ିବା ପିଲାମାନେ। ଲସାଗୁ ପିଲାମାନେ କାଢ଼। ପ୍ରଥମେ 40, 48, 60ରୁ ପିଲାମାନେ ଲସାଗୁ କାଢ଼। କାଢ଼ିପାରିବ? ସମସ୍ତେ ଜାଣିଛ ପିଲାମାନେ, ଲସାଗୁ କାଢ଼ିବା ପାଇଁ ଆରାମସେ କାଢ଼ିପାରିବ। ହେଲା, କାଢ଼। ହେଲା 10, 12, 15। ଫେର ପୁଣି 2ରେ କଟିବ, 5, 6, 15। ଫେର ପୁଣି 5ରେ କାଟ, ଫେର ପୁଣି 3ରେ କାଟ, 1। ତାହେଲେ ଲସାଗୁ ପିଲାମାନେ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2। ଏ 1 ଲେଖିବା ଯାହା, ନ ଲେଖିବା ତାହା। ତାହେଲେ ଗୁଣନ କର, 4 8 40, 120, 120 ଦୁଣେ 240। ତାହେଲେ ଲସାଗୁ ପିଲାମାନେ କେତେ ହେଲା? 240। ବର୍ତ୍ତମାନ କ'ଣ କରିବ ପିଲାମାନେ? ଆମ ଲସାଗୁ ହେଲା 240 ବାହାରିଲା। 240 ଦ୍ୱାରା କ'ଣ କରିବ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ହରଣ କରିବ। କ'ଣ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ହରଣ କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲ। ତାହେଲେ ବର୍ତ୍ତମାନ ହରଣ କର, କେତେ ପଡ଼ିବ? 4 ପକାଅ, 4 0 4 4 16, 6 ହେଲା 1, 8 1 9 କଟିଗଲା, ଇଏ 9 9, ଇଏ 3। ତାର ବର୍ତ୍ତମାନ ପକାଇବା, 1 ପକାଇବା। କେତେ ହେଲା? 240, 9 5 1। ଇଏ ହେଲା ଆମ କ'ଣ ଭାଗଫଳ। ତାହେଲେ ବର୍ତ୍ତମାନ କ'ଣ କରିବା? ଏଠାରୁ ଆମେ ବିୟୋଗ କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 159କୁ ବିୟୋଗ କଲେ କ'ଣ କରିବା? 0 ହେଲେ ଆମର 4 8 9। ଇଏ ହେଲା କ'ଣ ନା ଏତିକି ସଂଖ୍ୟା ଦ୍ୱାରା କଟୁଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଲା। ବର୍ତ୍ତମାନ ତାର କ'ଣ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲ, ତାପରେ 4 ଅଙ୍କ ବିଶିଷ୍ଟ ଯାହା ବାହାରିଲା ବୃହତ୍ତମ ସଂଖ୍ୟା ଆକୁ ବିୟୋଗ କର ପିଲାମାନେ। 0 ଇଏ ହେଲା ଆମର 10 6 1, ବୁଝିହେଲା? କେତେ ବାହାରିଲା ଆମର? 160। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। 160 ପିଲାମାନେ ବାହାରିଲା। ବୁଝିପାରିଲ ପିଲାମାନେ? ଆରାମସେ କାଢ଼ିପାରିବ। ବୁଝିହେଲା? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। କୁହ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର, ଆରାମସେ ତୁମେ ଦେଇପାରିବ। ଦେଖିଲ ପ୍ରଶ୍ନ କ'ଣ କହୁଛି? ଚାଲ, 3 ବିଭକ୍ତ 7, 5 ବିଭକ୍ତ 8, 1 ବିଭକ୍ତ 2, 3 ବିଭକ୍ତ 7। କ'ଣ କରିବ? ହରମାନଙ୍କର ଲସାଗୁ କାଢ଼ିବ ପିଲାମାନେ। 7 ହେଲା ଆମର 8, ଯେହେତୁ 2 2 8 ଭିତରେ 2 ଅଛି, ୟାକୁ ନେବା ନାହିଁ। 5, ବୁଝିହେଲା? 5 ଅଷ୍ଟା 40, 40କୁ ଆମେ 7 ସହିତ ଗୁଣନ କରିବା, 0 28। କେତେ ହେଲା ଆମର ଲସାଗୁ? 280। ତାହେଲେ 280 ସବୁ ଭଗ୍ନାଂଶ ସହିତ ଆମେ ଗୁଣନ କରିଦେବା। ହେଲା, ତାହେଲେ ବର୍ତ୍ତମାନ କାଟ। ଜାଣିଛ ପିଲାମାନେ କାଟିବା ପାଇଁ? କାଟ। କ'ଣ କରିବ? 7 ଚଉ 28, ଇଏ ହେଲା 0, ଗୁଣନ କର, ଇଏ ଗୁଣନ କର, କେତେ ହେବ ଆମର? 120। ସେମିତି 8 2 24, 8 2 24, ରହିଲା ଆମର 40, 8 ପଞ୍ଚା 40, କଟିଗଲା। ତାହେଲେ ଏଠି ଗୁଣନ କର, 5 ପଞ୍ଚା 25, ହେଲା 2, 5 15, 1 175। ଇଏ ବି ସେମିତି 2 1 2, 2 ଚଉ 8, ଇଏ 0, କେତେ ହେଲା ଆମର? 140। ଗୁଣ କଲା ପରେ ଇଏ ବି 5 ପଞ୍ଚା 25, 30 ବାହାରିଲା, 6 ପଞ୍ଚା 30, କେତେ ହେଲା ଆମର? 6 3 18, ହାତ ହେଲା 1, ଗୁଣନ କରିବ ନା, 15 1 16। ଦେଖ ପିଲାମାନେ, ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟି କେଟା? 120 ସବୁଠୁ କ୍ଷୁଦ୍ରତମ, ସବୁଠୁ 175 ଆମର ବଡ଼। ତାହେଲେ ଅପସନ୍ ନମ୍ବର ଏଇଟା 3 ବିଭକ୍ତ 7 ହେଲା ଆମର ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ଆଉ ବଡ଼ ମାଗିଥିଲେ କ'ଣ କରିଥାନ୍ତ? ବଡ଼ ସଂଖ୍ୟାକୁ ନେଇଥାନ୍ତ, 5 ବିଭକ୍ତ 8। ଇଏ ହେଲା ଆମର କ'ଣ ବଡ଼ ସଂଖ୍ୟା। ବୁଝିପାରିଲ? ବଡ଼ ସାନ କେମିତି ବଛାଯାଏ ଭଗ୍ନାଂଶର ଜାଣିପାରିଲ ଆରାମସେ। ଚାଲ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ଆରାମସେ ପିଲାମାନେ ଦେଇପାରିବ। ଦିଅ, କ'ଣ ଅଛି? ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? କ'ଣ କହୁଛି? ସର୍ବନିମ୍ନ କେତୋଟି ବିନ୍ଦୁ ହେଲେ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ? ବୁଝିହେଲା? ଧର ମନେକର ଆମେ ଗୋଟିଏ ବିନ୍ଦୁ ନେବା, ବୃତ୍ତ ହେଇପାରିବ କି? ହେଇପାରିବ ନାହିଁ। ଯଦି ଦୁଇଟି ବିନ୍ଦୁ ନେବା, ବୃତ୍ତ ହେଇପାରିବ କି? ବୃତ୍ତ ହେଇପାରିବ ନାହିଁ। ଯଦି ଆମେ ତିନୋଟି ବିନ୍ଦୁ ନେବା, ଯଦି ତିନୋଟି ବିନ୍ଦୁ ଆମେ ନେବା, କ'ଣ କରିପାରିବା ନା ବୃତ୍ତ ଅଙ୍କନ କରିପାରିବା। ବୁଝିହେଲା? ତାହେଲେ କ'ଣ ନା ସର୍ବନିମ୍ନ କେତୋଟି ବିନ୍ଦୁ ଦରକାର? ତିନୋଟି ବିନ୍ଦୁ ହେଲେ କ'ଣ ନା ଆମ ବୃତ୍ତ ଅଙ୍କନ କରିପାରିବା। ତାହେଲେ କରେକ୍ଟ ଆନ୍ସର୍ ଆମର ହେଲା ତିନୋଟି, ଅପସନ୍ ନମ୍ବର ସି। ବୁଝିହେଲା? କେତୋଟି ବିନ୍ଦୁ? ତିନୋଟି ବିନ୍ଦୁ ସର୍ବନିମ୍ନ ବୃତ୍ତ ଅଙ୍କନ କରିବା ପାଇଁ ଦରକାର। ବୁଝିହେଲା?
ଆରାମସେ ଦେଖ, ଦେଇପାରିବ ଉତ୍ତର। କ'ଣ କହୁଛି? ଗୋଟିଏ ବୃତ୍ତର ସର୍ବାଧିକ କ'ଣ ନା ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ପିଲାମାନେ, ପ୍ରଥମେ କ'ଣ ନା ସର୍ବାଧିକ ବଡ଼ ଜ୍ୟାକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଗୋଟିଏ ବିନ୍ଦୁ ଦିଅ, ତାର କମ୍ପାସ ରଖ ଏଠାରେ, ତାପରେ ଗୋଟିଏ ବୃତ୍ତ ଅଙ୍କନ କର। ଏଇଭଳିଆ ଗୋଟିଏ ବୃତ୍ତ ଅଙ୍କନ କଲ। ଏ ବିନ୍ଦୁକୁ କ'ଣ କୁହାଯାଏ? କେନ୍ଦ୍ର କୁହାଯାଏ। କ'ଣ କୁହାଯାଏ? କେନ୍ଦ୍ର କୁହାଯାଏ। ବୁଝିଲା ପିଲାମାନେ? ଇଏ ହେଲା କେନ୍ଦ୍ର ବିନ୍ଦୁ। ଅ ନାମ ଦେଇଦେଲି। କ'ଣ ନା ଅ ନାମ ଦେଲି। ବୁଝିହେଲା? ବିନ୍ଦୁରୁ ଆମେ ଯଦି ପରିଧିକୁ ଯାଉଥିବା, ଏହାକୁ କ'ଣ କହିବା? ବ୍ୟାସାର୍ଦ୍ଧ। କ'ଣ କହିବା ପିଲାମାନେ? ବ୍ୟାସାର୍ଦ୍ଧ। ବୁଝିଲା? ଆକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ଆଉ ଏଇ ଯେଉଁ ଗୁଲେଇଟାକୁ କ'ଣ କୁହାଯାଏ? ପରିଧି। କ'ଣ କୁହାଯାଏ ପିଲାମାନେ? ପରିଧି। ବୁଝିପାରିଲ? ବୁଝିଲା? ଇଏ ନା ବ୍ୟାସାର୍ଦ୍ଧ। ତାର ଏ ପଟକୁ ଯଦି ଆମେ ଜଏଣ୍ଟ କରିବା, ଇଏ କ'ଣ ଯିବ? ବ୍ୟାସାର୍ଦ୍ଧ। ତେଣୁ ଯଦି ପୁରା ଟୋଟାଲ ଲମ୍ବାଟାକୁ କ'ଣ କହିବା? ଏଇ ଯେଉଁ ଲମ୍ବା ଏଠାରୁ ଏଠା ପର୍ଯ୍ୟନ୍ତ କ'ଣ କହିବା? ବ୍ୟାସ। ନାଁ ଦେଇଦେବା ଆମେ PQ ଦେଇଦେବା। ତାହେଲେ PQକୁ ଆମେ କ'ଣ କହିବା? ବ୍ୟାସ। ବୁଝିହେଲା? ବୁଝିପାରିଲ? ତାହେଲେ ଏଠାରେ ଧର ଗୋଟେ ଗାର ଦେବା, କ'ଣ କହିବା? ଜ୍ୟା। କ'ଣ କହିବା? ଜ୍ୟା। ବୁଝିହେଲା? ଜ୍ୟା କହିବା। ତାହେଲେ ବୁଝିପାରିଲ? ତାହେଲେ ସବୁଠୁ ବଡ଼ ଜ୍ୟା କିଏ? ସେ ହେଲା ବ୍ୟାସ। କ'ଣ ନା ବ୍ୟାସ। ଯଦି ଏଗୁଡ଼ା କ'ଣ କୁହାଯାଏ? ଜ୍ୟା। ତାହେଲେ ସବୁଠୁ ବଡ଼ ଜ୍ୟା କାହାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ଇଏ ହେଲା ଆମ ସବୁଠୁ ବଡ଼ ଜ୍ୟା। ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ସବୁଠୁ ବଡ଼ ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ବୁଝିଲା ପିଲାମାନେ? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଇଏ ହେଲା ଆମର ଅଭ୍ୟାସର ଶେଷ ପ୍ରଶ୍ନ ପିଲାମାନେ। ଆରାମସେ ପିଲାମାନେ, ଆମେ ଶିଖି ସାରିଛୁ ପିଲାମାନେ। ଯାହା ବି ଆମେ ପ୍ରଶ୍ନ ଆମେ ଅଭ୍ୟାସ କରିଲୁ, ସବୁ ଆମେ ଶିଖି ସାରିଛୁ। ହେଲା, ଆରାମସେ ଆନ୍ସର୍ ଦେଇପାରିବ। ଦିଅ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମ କୋଣର ପରିମାଣ କେତେ? ବୁଝିଗଲା? ସମକୋଣୀ ତ୍ରିଭୁଜ, ତା ସହିତ କ'ଣ କହୁଛି? ସମଦ୍ୱିବାହୁ। ବୁଝିଲା? ଗୋଟିଏ ସମକୋଣୀ ତ୍ରିଭୁଜ ହେଲା ସମକୋଣୀ। ବୁଝିହେଲା? ତାର ସମକୋଣୀ ତ୍ରିଭୁଜ ହେଲା, ତାର କ'ଣ ସମଦ୍ୱିବାହୁ, ଏହା ସହିତ ଏହା ଇଏ ସମାନ ହେଇଗଲା। ତାହେଲେ ଏହାର କୋଣର ମାପ କେତେ? 90 ଡିଗ୍ରୀ। ଜାଣିଛ, ସମକୋଣ ମାନେ 90 ଡିଗ୍ରୀ। ଇଏ ଦୁଇ ବାହୁ ସମାନ ଅଛି। ଯଦି ସମାନ ଅଛି, କୋଣମାନଙ୍କର କ'ଣ ନା ଅଧା ଅଧା ରହିବ। ତାହେଲେ କେତେ ତ୍ରିଭୁଜର ସମୁଦାୟ କେତେ ଡିଗ୍ରୀ? ନାହିଁ, ତିନି କୋଣର ସମଷ୍ଟି 180 ଡିଗ୍ରୀ। 180 ଯଦି ଆମେ 90କୁ ବିୟୋଗ କରିବା, କେତେ ଆସିବ? 90 ଡିଗ୍ରୀ। ତ 90 ଡିଗ୍ରୀକୁ ଆମେ ଦୁଇଟି କୋଣରେ ଭାଗ କରିବା। ଯଦି ଆମେ କ'ଣ କରିବା, 90 ଡିଗ୍ରୀକୁ ଦୁଇ କୋଣରେ ଭାଗ କରିବା ପିଲାମାନେ, ଯଦି ଭାଗ କରିବା ଦୁଇ ଦ୍ୱାରା, କେତେ ହେଇଯିବ ପିଲାମାନେ? ଆମର 45 ଡିଗ୍ରୀ। ବୁଝିଲା? କେତେ ଡିଗ୍ରୀ? 45। ତାହେଲେ ଅପସନ୍ ନମ୍ବର ଆମର କେତେ? ସି ହେଲା ଆମର କରେକ୍ଟ ଆନ୍ସର୍, 45 ଡିଗ୍ରୀ। ଏଠାରେ ମଧ୍ୟ 45 ଡିଗ୍ରୀ ହେବ, ଏଠାରେ ମଧ୍ୟ 45 ଡିଗ୍ରୀ ହେବ। ବୁଝିପାରିଲ? ଆଶା କରୁଛି ପିଲାମାନେ, ସମସ୍ତେ ଏହି କ୍ଲାସ୍ରେ ପ୍ରଶ୍ନ ଗୁଡ଼ିକୁ କରିପାରିଲ ତୁମେ ମଧ୍ୟ, ଆଉ ଯେଉଁ ପିଲାମାନେ ବୁଝିନଥିଲ ଆରାମସେ ବୁଝିପାରିଲ ପିଲାମାନେ। ସେଥିପାଇଁ ତୁମମାନଙ୍କୁ ପିଲାମାନେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବ ନାହିଁ। ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। ହେଲେ କ'ଣ ହେବ? ତୁମେ ଶିଖିପାରିବ। ଆଦର୍ଶ ଏଣ୍ଟ୍ରାନ୍ସ, ନବୋଦୟ ଏଣ୍ଟ୍ରାନ୍ସରେ ତୁମେ ସିଲେକ୍ଟେଡ଼ ହେଇକି ଆଡ଼ମିସନ୍ ହେଇ ଭଲ ପାଠ ପଢ଼ିବାର ସୁଯୋଗ ପାଇବ ପିଲାମାନେ। ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।